ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମହାଭାରତରେ କୁରୁକ୍ଷେତ୍ର ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ଭିତରେ ଯେଉଁ ସମ୍ବାଦ ହୋଇଥିଲା, ତାହାକୁ ଶ୍ରୀମଦ୍ ଭଗବତ ଗୀତା ବୋଲି କୁହାଯାଏ। ଭଗବାନ ଶ୍ରୀକୃଷ୍ଣ ଗୀତା ମାଧ୍ୟମରେ ବେଦ ଓ ଉପନିଷଦର ଜ୍ଞାନକୁ ଅନେକ ଶୈଳୀରେ ମୂଳ ରୂପରେ ପ୍ରସ୍ତୁତ କରିଥିଲେ। ଏହି ଜ୍ଞାନକୁ ଗୀତା ଜ୍ଞାନ ମଧ୍ୟ କୁହାଯାଏ। କିନ୍ତୁ ଗୀତାର ଏହି ଜ୍ଞାନ ବ୍ୟତୀତ ଅନ୍ୟ କେତେଗୁଡ଼ିଏ ଜ୍ଞାନ ପ୍ରଚଳିତ ରହିଅଛି। ଜରୁରୀ ନୁହେଁ ଗୀତା ଭଳି ଅନ୍ୟ ଜ୍ଞାନରେ ଗୀତା ଶବ୍ଦର ପ୍ରୟୋଗ କରାଯାଇଥିବ। ସେଥିମଧ୍ୟରୁ କିଛି ମହାଭାରତରେ ରହିଛି ଏବଂ କିଛି ମହାଭାରତ ବ୍ୟତୀତ ଅନ୍ୟ ଗ୍ରନ୍ଥରେ ଆମକୁ ମିଳିଥାଏ। ଚାଲନ୍ତୁ ଦର୍ଶକ ବନ୍ଧୁ, ସେମାନଙ୍କ ବିଷୟରେ କିଛି ସଂକ୍ଷିପ୍ତ ବିବରଣୀ ଆମେ ଜାଣିବା। ଭଗବତ ଗୀତା ବ୍ୟତୀତ ଆଉ କ'ଣ କ'ଣ ସବୁ ଗୀତା ଜ୍ଞାନମାନ ରହିଛି? ସଞ୍ଜୟ ଓ ଭଗବାନ ଶିବଙ୍କ ଗୀତା ଜ୍ଞାନକୁ ସଞ୍ଜୟଙ୍କ ଦୃଷ୍ଟିରେ ଶୁଣିବା ଏବଂ ଭଗବାନ ଶିବଙ୍କ ଦୃଷ୍ଟିରେ ଶୁଣିବା ବହୁତ ଅଲଗା ଅଲଗା ଅଟେ। କୁହାଯାଏ, ଭଗବାନ ଶ୍ରୀକୃଷ୍ଣଙ୍କ ମୁହଁରୁ ଗୀତାକୁ ଅର୍ଜୁନଙ୍କ ପରେ ସଞ୍ଜୟ ଶୁଣିଥିଲେ। ଏଥିପାଇଁ ସଞ୍ଜୟ ନା ହିଁ କେବଳ ଗୀତାର ଜ୍ଞାନକୁ ଶୁଣାଉଥିଲେ, ବରଂ ସେ ଯୁଦ୍ଧର ସ୍ଥିତିକୁ ମଧ୍ୟ ବର୍ଣ୍ଣନା କରୁଥିଲେ। ସେହିପରି ଭଗବାନ ଶଙ୍କର ଯେତେବେଳେ ଗୀତା ଶୁଣୁଥିଲେ, ସେହି ସମୟରେ ମାତା ପାର୍ବତୀଙ୍କ ମନରେ ଏହି ଜ୍ଞାନକୁ ନେଇ କେତେଗୁଡ଼ିଏ ପ୍ରଶ୍ନ ଉଠୁଥିଲା, ଯେପରିକି ଅର୍ଜୁନଙ୍କ ମନ ଭିତରେ ଉଠୁଥିଲା। ଅର୍ଜୁନଙ୍କ ପ୍ରଶ୍ନର ସମାଧାନ ଭଗବାନ ଶ୍ରୀକୃଷ୍ଣ ନିଜର ଶୈଳୀରେ ପ୍ରଦାନ କରିଥିଲେ, କିନ୍ତୁ ମାତା ପାର୍ବତୀଙ୍କ ପ୍ରଶ୍ନର ସମାଧାନ ଭଗବାନ ଶିବଶଙ୍କର ନିଜ ହିସାବରେ କରି ଏକ ଅଦ୍ଭୁତ ଗୀତାର ରଚନା କରିଥିଲେ। ଏହିପରି ଭାବରେ ସଞ୍ଜୟ ଏବଂ ଭଗବାନ ଶିବଙ୍କୁ ନେଇ କେତେ ପ୍ରକାରର ଗୀତାକୁ ଲୋକମାନେ ପଢ଼ିଲେ ଏବଂ ବୁଝିଲେ ମଧ୍ୟ। ଦୁଇରେ ଅନୁଗୀତା। ଏହି ଗୀତା ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଅର୍ଜୁନକୁ ଦିଆଯାଇଥିବା ସେହି ଜ୍ଞାନ ଅଟେ, ଯାହା ଯୁଦ୍ଧ ପରେ ଦିଆଯାଇଥିଲା। ଏହି ଜ୍ଞାନ ସେହି ସମୟରେ ଦିଆଯାଇଥିଲା ଯେତେବେଳେ ପାଣ୍ଡବମାନେ ହସ୍ତିନାପୁରରେ ରାଜୁତି କରୁଥିଲେ। ତୃତୀୟରେ ଯକ୍ଷ ପ୍ରଶ୍ନ। ଯକ୍ଷ ଓ ଯୁଧିଷ୍ଠିରଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପକୁ ଯକ୍ଷ ପ୍ରଶ୍ନ କୁହାଯାଏ। ଏହା ମଧ୍ୟ ଗୀତା ଭଳି ବିଖ୍ୟାତ ଅଟେ। ଭାରତୀୟ ଇତିହାସ ଗ୍ରନ୍ଥ ମହାଭାରତରେ ଯକ୍ଷ ଯୁଧିଷ୍ଠିର ସମ୍ବାଦ ନାମକ ଏକ ବହୁ ଚର୍ଚ୍ଚିତ ପ୍ରକରଣ ରହିଅଛି। ସମ୍ବାଦର ବିସ୍ତୃତ ବର୍ଣ୍ଣନା 312 ଏବଂ 313 ଅଧ୍ୟାୟରେ କରାଯାଇଛି। ଯକ୍ଷ ଯୁଧିଷ୍ଠିରକୁ ପ୍ରାୟତଃ 124ଟି ପ୍ରଶ୍ନ ପଚାରିଥିଲେ। ଯକ୍ଷ ପ୍ରଶ୍ନ ପଚାରି ଯୁଧିଷ୍ଠିରଙ୍କର ପରୀକ୍ଷା ନେଇଥିଲେ। ଅନେକ ପ୍ରକାରର ପ୍ରଶ୍ନମାନ ତାଙ୍କୁ ପଚାରିଥିଲେ ଏବଂ ଉତ୍ତର ଦ୍ୱାରା ସନ୍ତୁଷ୍ଟ ମଧ୍ୟ ହୋଇଥିଲେ। ଶେଷରେ ଯକ୍ଷ ଚାରୋଟି ପ୍ରଶ୍ନ ଯୁଧିଷ୍ଠିରଙ୍କ ସମ୍ମୁଖରେ ରଖିଥିଲେ, ଯାହାର ଉତ୍ତର ଦେଇସାରିଲା ପରେ ସେ ମୃତ ପାଣ୍ଡବ ଅର୍ଥାତ୍ ଅର୍ଜୁନ, ଭୀମ, ନକୁଳ ଏବଂ ସହଦେବକୁ ବଞ୍ଚାଇ ପାରିଥିଲେ। ଏହି ପ୍ରଶ୍ନ ଜୀବନ, ସଂସାର, ସୃଷ୍ଟି, ଈଶ୍ୱର, ପ୍ରକୃତି, ନୀତି, ଜ୍ଞାନ, ଧର୍ମ, ସ୍ତ୍ରୀ, ନିନ୍ଦା ଆଦି ଅନେକ ବିଷୟ ଦ୍ୱାରା ସମ୍ବନ୍ଧିତ ଥିଲା। ନମ୍ବର 4ରେ ବିଦୁର ନୀତି। ମହାଭାରତ କଥାର ମହତ୍ତ୍ୱପୂର୍ଣ୍ଣ ପାତ୍ର ବିଦୁର କୌରବ ବଂଶର ଗାଥାରେ ବିଶେଷ ସ୍ଥାନ ପ୍ରାପ୍ତ କରିଛନ୍ତି। ବିଦୁର ହସ୍ତିନାପୁରର ରାଜ୍ୟର ଶୀର୍ଷ ସ୍ତମ୍ଭରେ ଏକ ଅତ୍ୟନ୍ତ ନୀତିପୂର୍ଣ୍ଣ ନ୍ୟାୟୋଚିତ ଉପଦେଶ ଦେଉଥିବାର ବିଶ୍ୱାସ କରାଯାଇଥାଏ। ତାଙ୍କର ଏବଂ ଧୃତରାଷ୍ଟ୍ରଙ୍କ ମଧ୍ୟରେ ଯେଉଁ ବାର୍ତ୍ତାଳାପ ହୋଇଥିଲା, ତାହା ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଥିଲା। ନମ୍ବର 5ରେ ଭୀଷ୍ମ ନୀତି। ଭୀଷ୍ମ ଏବଂ ଯୁଧିଷ୍ଠିରଙ୍କ ବାର୍ତ୍ତାଳାପ ଆମକୁ ଭୀଷ୍ମ ସ୍ୱର୍ଗାରୋହଣରେ ପର୍ବତ ଉପରେ ମିଳିଥିଲା, ଯାହା ଭୀଷ୍ମ ନୀତି ନାମରେ ନାମିତ ହୋଇଥିଲା। ଏଥିରେ କେବଳ ଦୁଇ ଗୋଟି ଅଧ୍ୟାୟ, ଅଧ୍ୟାୟ ନମ୍ବର 167 ଏବଂ 168ରେ ରହିଛି। ଏଥିରେ ଭୀଷ୍ମ ପାଖକୁ ଯୁଧିଷ୍ଠିରଙ୍କର ଯିବା, ଯୁଧିଷ୍ଠିରଙ୍କର ଭୀଷ୍ମଙ୍କ ସହିତ କଥା ହେବା, ଭୀଷ୍ମଙ୍କର ପ୍ରାଣ ତ୍ୟାଗ କରିବା, ଯୁଧିଷ୍ଠିରଙ୍କ ଦ୍ୱାରା ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିବାର ବର୍ଣ୍ଣନା କରାଯାଇଛି। ନମ୍ବର 6ରେ ପରାଶର ଗୀତା। ମହାଭାରତର ଲେଖକ ବେଦବ୍ୟାସଙ୍କର ପିତା ଋଷି ପରାଶର ଅଟନ୍ତି। ମହାଭାରତରେ ଶାନ୍ତିପୂର୍ବକ ଭୀଷ୍ମ ଏବଂ ଯୁଧିଷ୍ଠିରଙ୍କ ବାର୍ତ୍ତାଳାପ ଯୁଧିଷ୍ଠିରଙ୍କୁ ଭୀଷ୍ମ, ରାଜା ଜନକ ଓ ପରାଶରଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପକୁ ପ୍ରକଟ କରିଥିଲେ। ଏହି ବାର୍ତ୍ତାଳାପକୁ ପରାଶର ଗୀତା ନାମରେ କୁହାଯାଏ।
ଏଥିରେ ଧର୍ମ କର୍ମ ସମ୍ବନ୍ଧିତ ଜ୍ଞାନର ବାର୍ତ୍ତା ପ୍ରଦାନ କରାଯାଇଛି। ଏଥିରେ ଶାନ୍ତିପୂର୍ବକ ସବୁ ପ୍ରକାରର ଦର୍ଶନ ଓ ଧର୍ମ ବିଷୟ ପ୍ରଶ୍ନର ଉତ୍ତର ବିସ୍ତୃତ ଭାବରେ ବର୍ଣ୍ଣନା କରିଥିବାର ଦେଖାଯାଇଥାଏ। ନମ୍ବର 7ରେ ବ୍ୟାଥା ଗୀତା। ଏହି ଗୀତାରେ ମାର୍କଣ୍ଡେୟ ଋଷି ଏବଂ ଯୁଧିଷ୍ଠିରଙ୍କୁ ଜ୍ଞାନ ଦେଇଥିଲେ। ଏହି ଗୀତା ମହାଭାରତର ଏକ ଅଂଶ ଅଟେ। ନମ୍ବର 8ରେ ଉଦ୍ଭବ ଗୀତା। ଏହି ଗୀତା ଭଗବତ ପୁରାଣର ଏକ ଅଂଶ ଅଟେ। ଏହି ଜ୍ଞାନ ଭଗବାନ ଶ୍ରୀକୃଷ୍ଣ ନିଜର ସଉତୁଣୀ ଭାଇ ଉଦ୍ଭବକୁ ଦେଇଥିଲେ। ଏହାକୁ ହଂସ ଗୀତା ମଧ୍ୟ କୁହାଯାଏ। ଏଥିରେ 1000ରୁ ଅଧିକ ଛନ୍ଦ ରହିଅଛି। ନମ୍ବର 9ରେ ଗୁରୁ ଗୀତା। ଏହା ମହାଭାରତର ରଚୟିତା ବେଦବ୍ୟାସଙ୍କ ଦ୍ୱାରା ଲେଖାଯାଇଥିବା ସ୍କନ୍ଧ ପୁରାଣର ଏକ ଅଂଶ ବିଶେଷ ଅଟେ। ଏଥିରେ ଭଗବାନ ଶିବଶଙ୍କର ମାତା ପାର୍ବତୀଙ୍କୁ ଗୁରୁର ଅର୍ଥାତ୍ ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ନମ୍ବର 10ରେ ଗଣେଶ ଗୀତା। ଏହି ଗୀତା ଗଣେଶ ପୁରାଣର କ୍ରିୟାଖଣ୍ଡର ଏକ ଅଂଶ ଅଟେ। ଏହି ଗୀତାରେ ଭଗବାନ ଗଣେଶ ଗଜାନନଙ୍କର ରୂପ ଧାରଣ କରି ବର୍ଣ୍ଣୀୟ ନାମକ ରାଜାକୁ ଜ୍ଞାନ ପ୍ରଦାନ କରିଥିଲେ। ନମ୍ବର 10ରେ ଅଷ୍ଟବକ୍ର ଗୀତା। ଏହା ମାତା ସୀତାଙ୍କର ପିତା ଜନକ ଏବଂ ଋଷି ଅଷ୍ଟବକ୍ରଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ ଉପରେ ଆଧାରିତ ଅଟେ। ଅଷ୍ଟବକ୍ର ଋଷି ଭଗବାନ ରାମଙ୍କ କାଳରେ ହେଇଥିଲେ। ନମ୍ବର 12ରେ ରାମ ଗୀତା। ଯେତେବେଳେ ଲକ୍ଷ୍ମଣ ମାତା ସୀତାଙ୍କୁ ଅଯୋଧ୍ୟାରୁ ବାଲ୍ମୀକିଙ୍କ ଆଶ୍ରମ ବଳରେ ଛାଡ଼ିକି ଆସିଥିଲେ, ସେତେବେଳେ ସେ ବହୁତ ହି ଦୁଃଖିତ ହେଇଯାଇଥିଲେ। ସେତେବେଳେ ଭଗବାନ ଶ୍ରୀରାମ ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ଭଗବାନ ଶ୍ରୀରାମଙ୍କର ଏହି ପ୍ରବଚନକୁ ରାମ ଗୀତା କୁହାଯାଏ। ନମ୍ବର 13ରେ ଅବଧୂତ ଗୀତା। ଏହି ଗୀତା ଭଗବାନ ଦତ୍ତାତ୍ରେୟଙ୍କ ପ୍ରବଚନ ଉପରେ ସଂକଳିତ ଅଟେ। ଏଥିରେ ନାଥ ପରମ୍ପରାର ପ୍ରଥମ ଗୁରୁ ସତ୍ୟକୁ ଗାଇକରି ବୁଝାଇଥିଲେ। ଏହା ଥିଲା ଭଗବତ ଗୀତାଙ୍କ ବ୍ୟତୀତ ଅନ୍ୟ କେତେଗୁଡ଼ିଏ ଗୀତା ବିଷୟରେ ସମ୍ୟକ ସୂଚନା। ଆଶା କରୁଛୁ ଆପଣମାନଙ୍କୁ ଏହି ସୂଚନା ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କର ମତାମତ ଆମକୁ ଲେଖିକି ଜଣାଇବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।